ଭୁବନେଶ୍ୱରରେ ଆରମ୍ଭ ହୋଇଛି ସାଇବର କମ୍ପ୍ଲେକ୍ସ। କଟକସ୍ଥିତ ସାଇବର କମ୍ପ୍ଲେକ୍ସକୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏହି ନୂଆ ସାଇବର କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି ଡିଜିପି ଅଭୟ। ରାଜ୍ୟରେ ସାଇବର କ୍ରାଇମ୍ର ମାତ୍ରା ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆ ଓ ୱେବସାଇଟ୍ ହ୍ୟାକିଂ ଭଳି ଅନେକ ମାମଲା ସାମ୍ନାକୁ ଆସୁଛି। ରାଜଧାନୀରେ ବଢ଼ୁଥିବା ସାଇବର ଅପରାଧକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ଅନଲାଇନ୍ ଠକେଇ, ଅନଲାଇନ୍ ମଦ, ଅନଲାଇନ୍ ନିଯୁକ୍ତି, କ୍ୟାରିୟର ହୋମ୍ ଡେଲିଭରି ନାଁରେ ଠକେଇ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ସାଧାରଣ ଲୋକେ ଅନଲାଇନ୍ ଠକେଇ ସମ୍ବନ୍ଧିତ ଯେକୌଣସି ସମସ୍ୟା ଉପରେ ଏଠାରେ ମାମଲା ଦାଖଲ କରିପାରିବେ। ସାଇବର ଷ୍ଟେସନ ଉକ୍ତ ଅଭିଯୋଗର ତଦନ୍ତ କରିବ। ଏହା ମୁଖ୍ୟତଃ ଏକ ପୋଲିସ ଷ୍ଟେସନ ଭାବେ କାର୍ଯ୍ୟ କରିବ। ଝାଡ଼ଖଣ୍ଡ, ହରିୟାଣା, ଦିଲ୍ଲୀ ଆଦି ଅଞ୍ଚଳରେ ସାଇବର ଠକଙ୍କ ଟାର୍ଗେଟରେ ଓଡ଼ିଶା ରହିଛି। ସାଇବର ଭାବେ ଓଡ଼ିଶା କର୍ମଚାରୀଙ୍କ ସାଇବର ସମ୍ବନ୍ଧିତ ବ୍ୟାପାର ଉପରେ ଏତେ ଧାରଣା ନଥାଏ। ତେଣୁ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିଛି। କମିଶନରେଟ୍ ପୋଲିସର 200 ଜଣ କର୍ମଚାରୀଙ୍କୁ ଚୟନ କରାଯିବ। ଏମାନେ ସାଇବର କ୍ରାଇମ୍ ତଦନ୍ତ କରିବା ନେଇ ତାଲିମ ନେବେ। କିଭଳି ଭାବେ ସାଇବର ସମ୍ବନ୍ଧିତ ଅପରାଧ ହୁଏ ଓ ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ, ସେ ନେଇ ଉକ୍ତ କର୍ମଚାରୀମାନଙ୍କୁ ତାଲିମ ଦିଆଯିବ।
ଯୋଉ ଦ୍ୱିତୀୟ ଆଙ୍ଗେଲ ଅଛି ଏ ସାଇବର କ୍ରାଇମ୍ ର ବିଲ୍ଡିଂ କମ୍ପ୍ଲେକ୍ସ ଯେ ଆପଣ ଦେଖୁଛନ୍ତି, ଏ ରୁମ୍ ଯୋଉଠି ଆପଣ ବସିଛନ୍ତି, ଏଇଟା ଟ୍ରେନିଂ, ଏଇଟା ଲ୍ୟାବ୍ କରିକି ବି କାମ କରିବ। ଗୁଡ଼ିଏ expensive tool and equipment, basically software କିଣାଯାଇଛି, ଯୋଉଟା ଇନଭେଷ୍ଟିଗେଟର ମାନଙ୍କୁ ସାହାଯ୍ୟ କରିବ। ସେଇଟା ଏଠି ରହିବ ଏବଂ ପୁରା ଷ୍ଟେଟ୍ର ଇନଭେଷ୍ଟିଗେଟର ମାନେ ତାକୁ ୟୁଜ୍ କରିବେ।
ବିଶେଷ କରି ରାଜ୍ୟର ରାଜଧାନୀରେ ଯେହେତୁ ଏଇଟା ଆରମ୍ଭ ହେଉଛି, ଏଇଟା ମୋର ଦୃଢ଼ ବିଶ୍ୱାସ, ଏ ଯୋଉ ଟ୍ୱିନ୍ ସିଟି ବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼, ମାନେ ଯୋଉ କହନ୍ତି, ସହାୟକ ହେବ। ତା ବ୍ୟତୀତ ଏଇଠି ଆମେ ଖାଲି ତ ଭୁବନେଶ୍ୱର କଟକର କହୁନୁ, ଯେହେତୁ ଏଇଟା ସାଇବର ସିଆଇଡି କ୍ରାଇମ ବ୍ରାଞ୍ଚର ସାଇବର ପୋଲିସ ଷ୍ଟେସନ ଏକ ଫଙ୍କସନ କରିବ, ତେଣୁ ଏଠି ଆମେ ସବୁ ଜିନିଷକୁ ଆମେ ଏଣ୍ଟରଟେନ୍ କରିବା।